ଅତନୁ ସବ୍ୟସାଚୀ ନାୟକ ମୁର୍ଦାବାଦ, ଏସ୍ପି ନୀତିଶେଖର ହାୟ ହାୟ, ଏ ଥିଲା ସୂଚନା ଅଧିକାର କର୍ମୀମାନଙ୍କ ଆହ୍ୱାନ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବିଗତ ଦିନରେ ନବୀନ ନିବାସ ଘେରାଉ କରିଥିଲେ ସୂଚନା ଅଧିକାର କର୍ମୀମାନେ ମଧ୍ୟ ଏବଂ ତାଙ୍କର ଯିଏ ରାଜ୍ୟ ଆବାହକ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଅତୀତରେ ନବୀନ ନିବାସ ଘେରାଉ କରିଛନ୍ତି ଏବଂ କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ବିବାଦ ତେଜିବାରେ ଲାଗିଛି। ଦିନକୁ ଦିନ ସୂଚନା ଅଧିକାର କର୍ମୀମାନଙ୍କର ଯେଉଁ ପ୍ରତିଫଳନ ରହିଛି, ତାଙ୍କ କ୍ରୋଧର ପ୍ରତିଫଳନ, ତାହା ବର୍ତ୍ତମାନ ରାଜରାସ୍ତାରେ ପ୍ରତିଫଳିତ ହେଉଛି। ନବୀନ ବାବୁକୁ ଭେଟିବାକୁ ଚେଷ୍ଟା କରି ବିଫଳ ହେଲା ପରେ ଆଜି ସେ ରାଜ୍ୟପାଳଙ୍କୁ ଭେଟିବାକୁ ନେଇଛନ୍ତି ନିଷ୍ପତ୍ତି। ଆମେ ଆସନ୍ତୁ ବର୍ତ୍ତମାନ ତାଙ୍କ ଯିଏ ରାଜ୍ୟ ଆବାହକ ଅଛନ୍ତି ସୂଚନା ଅଧିକାର କର୍ମୀର ଅଭିଯାନର, ତାଙ୍କ ସହିତ ଆମେ କଥା ହେବା, ସେ କ'ଣ କହୁଛନ୍ତି।
ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା କର୍ମୀ ରଞ୍ଜନ କୁମାର ଦାସଙ୍କୁ ଏମାନେ ବିଧିତ ଭାବରେ ଷଡ଼ଯନ୍ତ୍ର କରି ହତ୍ୟା କଲେ। ପୁଣି ସେଇ ସମପରିମାଣରେ ଷଡ଼ଯନ୍ତ୍ର କରି ଆଜି ହତ୍ୟାକାଣ୍ଡକୁ ଚପେଇ ଦେଇଛନ୍ତି, ତାର ତଦନ୍ତ କଲେ ନାହିଁ ଏବଂ ଏହା ଏକ ଦୁର୍ଘଟଣା ଦର୍ଶାଇକିରି ବର୍ତ୍ତମାନ ଆସିକିରି ରାଜ୍ୟ ସରକାରଙ୍କ ପାଖରେ, ଲୋକାୟୁକ୍ତ ପାଖରେ ସେ ରିପୋର୍ଟ ଦାଖଲ କରିଛନ୍ତି। ଘଟଣା ହେଉଛି ଯେ ସାରା କେନ୍ଦ୍ରାପଡ଼ା ଜିଲ୍ଲା ଜାଣିଛନ୍ତି ଯେ ଏହା ଏକ ସୁପ୍ରକୃତ ହତ୍ୟାକାଣ୍ଡ ଥିଲା, କାରଣ ପାରିପାର୍ଶ୍ୱିକ ସ୍ଥିତି ଏବଂ ଘଟଣାକୁ ଅନୁଭବ କରିକିରି ପରିବାର ଲୋକ ମଧ୍ୟ ହତ୍ୟାକାଣ୍ଡ ବୋଲି ଦର୍ଶାଇ ଏହାର ତଦନ୍ତ ପାଇଁକା ସରକାରଙ୍କୁ ନିବେଦନ କରିଥିଲେ ଏବଂ ସେତେବେଳେ ମଧ୍ୟ ବି କେନ୍ଦ୍ରାପଡ଼ା ଏସ୍ପିକି ମଧ୍ୟ ଆମେ ଭେଟିକି ନିବେଦନ କରୁଛୁ ତାର ଠିକ୍ ଭାବରେ ତଦନ୍ତ କରିବା ପାଇଁ। ଏବଂ ପୋଲିସ ତଦନ୍ତ ଆରମ୍ଭରୁ ସନ୍ଦେହ ଥିବାରୁ ଆମେ ସଦାବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ବା ରାଜ୍ୟର ବଛା ବଛା ପୋଲିସ ଅଫିସର ନେଇକରି ତଦନ୍ତ କରିବା ପାଇଁ ଆମେ ଡିଜି ମହାଶୟଙ୍କୁ ମଧ୍ୟ ବି ଅନୁରୋଧ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, କେହି ତଦନ୍ତ କଲେ ନାହିଁ ଏବଂ ଘଟଣାଟା କେମିତି ରଫାଦଫା କରିଦିଆଯିବ, ଘଟଣାଟା କେମିତି ତଦନ୍ତ କରାଇ ଦିଆଯିବ ନାହିଁ, ତାର ସମସ୍ତ ପ୍ରକାର ଷଡ଼ଯନ୍ତ୍ର କେନ୍ଦ୍ରାପଡ଼ା ପୋଲିସ ସ୍ଥାନୀୟ ବିଧାୟକ ଯେ ଶାସକ ଦଳର ଅତନୁ ସବ୍ୟସାଚୀ ନାୟକଙ୍କର ନିର୍ଦ୍ଦେଶରେ ଏସବୁ କାମ କରିଥିଲେ। ତେଣୁ ସେଥିପାଇଁ ଆମେ ଚାହୁଁଥିଲୁ ଡିସେମ୍ବର 14 ତାରିଖ ଦିନ ନବୀନ ନିବାସ ଯାଇକରି ମୁଖ୍ୟମନ୍ତ୍ରୀ ଭେଟିବୁ ଏବଂ ବାସ୍ତବରେ କେଉଁଭଳି ଭାବରେ ସୂଚନା ଦେଇ କର୍ମୀ ଯିଏ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ବି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ତେଣୁକରି ତାଙ୍କୁ କେଉଁଭଳି ଭାବରେ ହତ୍ୟା କରାଯାଇଛି ତାଙ୍କରି ଦଳର ଲୋକମାନେ, ଆମେ ଘଟଣା ସମ୍ପର୍କରେ ଜଣାଇବାର ଥିଲା। କିନ୍ତୁ ଦୁର୍ଭାଗ୍ୟ ହେଉଛି ପୋଲିସ ଦେଖାଗଲା ନାହିଁ, ଓଲଟି ଆମକୁ ଆରେଷ୍ଟ କରିକିରି ପୁଣି ନେଇକରି ଆମକୁ ଜାଗାରେ ନେଇକରି ଭର୍ତ୍ତି କଲେ। ତେଣୁ ଆଜି ଆମେ ଆସିଛୁ ଗଭର୍ଣ୍ଣରଙ୍କୁ ଭେଟିବୁ ଯେ ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ତଦନ୍ତ କରୁଛି ଏବଂ ଘଟଣାଟାକୁ ରଫାଦଫା କରୁଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଏ ଘଟଣାର ସିବିଆଇ ତଦନ୍ତ ପାଇଁକା ଆମେ ଦାବି କରୁଛୁ। ଯେହେତୁ ଓଡ଼ିଶା ପୋଲିସ ବାରମ୍ବାର ଏଇଭଳି ଭାବରେ ଘଟଣାକୁ ରଫାଦଫା କରୁଛି, ଚାପି ଦେଉଛି, କାରଣ ଦୁଇଟା ସୂଚନା କର୍ମୀମାନଙ୍କୁ ଆମର ହତ୍ୟା କରାଯାଇଛି। ଆମର କନ୍ଧମାଳର ମଧ୍ୟ ବି ଜଣେ ସୂଚନା କର୍ମୀକି ଅଭିନପନା କରାଯାଇଛି।
ଆଉ ତାପରେ କ'ଣ କହୁଛନ୍ତି, ସୂଚନା ଅଧିକାର କର୍ମୀମାନେ ସୁରକ୍ଷିତ ନାହାନ୍ତି ଓଡ଼ିଶା ସରକାରରେ?
ଓଡ଼ିଶାରେ ଆଦୌ ସୂଚନା କର୍ମୀ ସୁରକ୍ଷିତ ନାହାନ୍ତି। ନବୀନ ପଟ୍ଟନାୟକ ଶାସନରେ ଗତ 10 ବର୍ଷ ଭିତରେ ହାରାହାରି 50ରୁ ଉର୍ଦ୍ଧ୍ୱ ସୂଚନା କର୍ମୀମାନଙ୍କ ଉପରେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବର୍ତ୍ତମାନ ଆମକୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ ପ୍ରଦୀପ ପ୍ରଧାନ ଏବଂ କହୁଥିଲେ କି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାରରେ ସୂଚନା ଅଧିକାର କର୍ମୀମାନେ ସୁରକ୍ଷିତ ନାହାନ୍ତି, ବିଲକୁଲ ବି ସୁରକ୍ଷିତ ନୁହନ୍ତି। ତାଙ୍କର ଦାବି ରହିଛି ବର୍ତ୍ତମାନ ସେ ରାଜ୍ୟପାଳଙ୍କୁ ସିଧାସଳଖ ଭେଟିବେ ଏବଂ ଦାବିପତ୍ର ଦେବେ ଏବଂ ତାଙ୍କର ଯେଉଁ ଦାବି ରହିଛି, ସେ କହୁଛନ୍ତି କି ସିବିଆଇ ତଦନ୍ତ, ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେଇଛି ସେ ଚୁପ୍ ବସିବେ ନାହିଁ ବୋଲି ଚୁପ୍ ରହୁଛନ୍ତି। ଆମ ସହିତ ଅଛନ୍ତି ଜଣେ ସୂଚନା ଅଧିକାର କର୍ମୀ, ବରିଷ୍ଠ ସୂଚନା ଅଧିକାର କର୍ମୀ, ତାଙ୍କ ସହିତ କଥା ହେବା, ସେ ମତାମତ କ'ଣ ରଖୁଛନ୍ତି।
ବର୍ତ୍ତମାନ ରଞ୍ଜନ ଦାସ ସୂଚନା ଅଧିକାର କର୍ମୀ ଯିଏ ହତ୍ୟା ଘଟଣାରେ ଆଜିକି 11 ମାସ ବିତିଗଲା, ଆଜି ପର୍ଯ୍ୟନ୍ତ ହତ୍ୟାକାରୀକୁ ଗିରଫ କରିପାରିଲେ ନାହିଁ। ଯେହେତୁ ଗତ ହୋଲିରେ ଖୋଲାଖୋଲି ଭାବେ ଦୁଇ ଜଣ ଯୁବକ କଥାବାର୍ତ୍ତାରେ କହିଥିଲେ ଆମେ ରଞ୍ଜନ ଦାସକୁ ମାରିଛୁ, ତାପରେ ମଧ୍ୟ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଚୁପଚାପ ରହିଥିଲେ ଏବଂ ଏହାର ତଦନ୍ତ କରିନଥିଲେ। ଆଜି ପର୍ଯ୍ୟନ୍ତ ହତ୍ୟାକାରୀକୁ ଗିରଫ କରିପାରିନାହାନ୍ତି। ଏହା ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଏହି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ବିଧାୟକ ଯିଏ ଅଛନ୍ତି, ସେଠିକାର ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଏବଂ ନବୀନ ସରକାରଙ୍କର ଯେତେକ ବଡ଼ ବଡ଼ିଆ ଠିକାଦାର ସମସ୍ତେ ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି। ତେଣୁକରି ନବୀନ ସରକାର ଏଥିପାଇଁ ତଦନ୍ତରେ ବାଟବଣା କରୁଛନ୍ତି, ଯାହାକୁ ହତ୍ୟା ଘଟଣାକୁ ଦୁର୍ଘଟଣା ଚପେଇ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ଏର ନ୍ୟାୟ ପାଇନାହୁଁ। ଗତ ଡିସେମ୍ବର 14 ତାରିଖରେ ଆମେ ଯେଉଁ ନବୀନ ନିବାସ ଘେରାଉ କରୁଥିଲୁ,
ଆପଣ ତ ନୀତିଶେଖର ବର୍ତ୍ତମାନ ଟ୍ରାନ୍ସଫର ହେଇଛନ୍ତି।
ଦେଖନ୍ତୁ ନୀତିଶେଖର ଟ୍ରାନ୍ସଫର ହେଇଛନ୍ତି କିନ୍ତୁ ଓଡ଼ିଶା ଭିତରେ ବି ଅଛନ୍ତି, ତାର ତଦନ୍ତ କୁଆଡ଼େ ଯିବ ନାହିଁ। ନବୀନ ସରକାର ଜାଣିଶୁଣିକି ତଦନ୍ତ ବାଟବଣା କରିଛନ୍ତି। ଯେହେତୁ ରାଜ୍ୟ ସରକାର କହୁଛନ୍ତି ଏପଟେ ମୋ ସରକାର 5T, କିନ୍ତୁ ଆମେ ଯେତେବେଳେ ଜଣେ ସୂଚନା ଅଧିକାର କର୍ମୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଯାଇଥିଲୁ, ଏଇ ଯେଉଁ ଘଟଣା ସମ୍ପର୍କରେ ଆଲୋଚନା କରିବାକୁ ଯାଇଥିଲୁ, ଆମକୁ ସେ ଯେଉଁଭଳି ଆକ୍ରମଣ କରିଥିଲେ ଏବଂ ଯେଉଁଭଳି ଆମେ ହତ୍ୟା ଅତ୍ୟାଚାର କରିଥିଲେ, ଆଜି ପର୍ଯ୍ୟନ୍ତ ଆମେ ନୀରବ ରହିଛୁ। ତେଣୁକରି ଆମେ ଆଜି ରାଜ୍ୟପାଳଙ୍କୁ ଭେଟିବୁ। ଯଦି ରାଜ୍ୟପାଳ ଏ ହତ୍ୟା ଘଟଣା ସିବିଆଇ ତଦନ୍ତ ଦାବି ଆମେ କରୁଛୁ, ଏ ହତ୍ୟା ଘଟଣା ହତ୍ୟାକାରୀକୁ ଗିରଫ କରାଯିବ ଆମର ଦାବି ରହିଛି। ଯଦି ଏହି ହତ୍ୟା ଘଟଣା ହତ୍ୟାକାରୀକୁ ଗିରଫ ନ କରାଯାଏ, ଆଗାମୀ ଦିନରେ ପୁନର୍ବାର ଆମେ ନବୀନ ନିବାସ ଘେରାଉ କରିବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଆମ ସହିତ ଜଣେ ବରିଷ୍ଠ ସୂଚନା ଅଧିକାର କର୍ମୀ ଆଲୋଚନା କରୁଥିଲେ। ଇତିମଧ୍ୟରେ କେନ୍ଦ୍ରାପଡ଼ା ଏସ୍ପି ଯିଏ ଥିଲେ ନୀତିଶେଖରଙ୍କର ମଧ୍ୟ ବଦଳି ହୋଇସାରିଛି, କିନ୍ତୁ ତଥାପି ଏଇ ଯେଉଁ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ଦାବି ନ ହେବ ଏବଂ ପ୍ରକୃତ ଦୋଷୀ ଧରା ନ ପଡ଼ିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ମଧ୍ୟ ମତ ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ ବିଭୂତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।